ଆଶୁତୋଷ ପରିଡ଼ା, ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ସଭାପତି।
କ'ଣ କହିବେ, ଆଜି ଯେଉଁ ରାସ୍ତାରୋକ ହେଇଛି?
ଦେଖନ୍ତୁ, ଗଭୀର କ୍ଷୋଭର ସହିତ ମୁଁ କହିବାକୁ ଚାହୁଁଛି ଯେ ଗୋଟିଏ 14 ବର୍ଷର ବାଳକ ତା ବାପା ମା ଆଗରେ ଛଟପଟ ହେଇକି ଜୀବନ ଚାଲିଗଲା ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦୋଷୀ ହେଉଛନ୍ତି ଯେଉଁ ଟାଟା ପ୍ରାୟୋଜିତ ଭାବରେ ଏ ଯେଉଁ କାର୍ଯ୍ୟକ୍ରମ କରୁଛି, ଯେଉଁ ବିଦ୍ୟୁତ ବିଭାଗ ଅଛି ରହିଛି ଏବଂ ବିଶେଷ କରି ସେଠି ଯେଉଁ ଜେଇ ଅଛନ୍ତି ସେ ଜୋନ୍ରେ 11 କେବି ଲାଇନ୍ରେ ଡିଫଲ୍ଟ ହେବା ମାନେ ଇମିଡ଼ିଏଟଲି ତାକୁ ମେଣ୍ଟେନ୍ କରିବା କଥା, କାରଣ ସେଇଟା ହାଇ ସିକ୍ୟୁରିଟି ଜୋନ୍ ଆଜ୍ଞା ରହିବା ଦରକାର, କାରଣ ଜୀବନ ଅତି ମାନେ ଅଳ୍ପ ସମୟରେ ଚାଲିଯିବ, ନିମିଷକରେ ଚାଲିଯିବ। ତେଣୁ ମୁଁ ଘୋର ନିନ୍ଦା କରୁଛି ଏ ଯେଉଁ ଟାଟାର ଏ ଯେଉଁ ବେପରୱା ମନୋଭାବକୁ ଏବଂ ମୁଁ ଏଥିପାଇଁ ତୁରନ୍ତ ସେ ଯେଉଁ ଜେଇ ଏବଂ ଲାଇନ୍ ମ୍ୟାନ୍ ଯେଉଁମାନେ ମେଣ୍ଟେନାନ୍ସ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଗିରଫ କରିବା ପାଇଁ, ତାଙ୍କ ନାଁରେ ମର୍ଡ଼ର କେସ୍ ନାଁରେ ତାଙ୍କୁ ଦଫା ଲଗାଯାଇକି ତାଙ୍କୁ ଗିରଫ କରାଯାଉ। ଏବଂ ସେ ଯେଉଁ ଛୋଟିଆ ପିଲାଟିଏ ପାଠ ପଢ଼ୁଥିଲା, ତା ଉପରେ ତାର ଗୋଟେ ବଡ଼ ପରିବାର କାଲି ସକାଳୁ ନିର୍ଭର କରିଥାନ୍ତା, ତେଣୁ ତା ପାଇଁ ତା 50,000 ଟଙ୍କା ତା ପରିବାରକୁ ଦିଆ, 50 ଲକ୍ଷ ଟଙ୍କା ତା ପରିବାରକୁ ଦେବା ପାଇଁ ମୁଁ ଦାବି କରୁଛି ସରକାରଙ୍କ ପାଖରେ ଏବଂ ଟାଟା କମ୍ପାନୀ ପାଖରେ, ବିଦ୍ୟୁତ ଯେଉଁ କମ୍ପାନୀ ନେଇକି ଚଳାଉଛି। ଏବଂ ପୁନର୍ବାର ଯେମିତି ଏମିତି ଆଉ ଅପ୍ରୀତିକର ପରିସ୍ଥିତି ନ ଘଟେ। ବରୀରେ ବିଭିନ୍ନ ଆଡ଼େ LT line ଠାରୁ ଆରମ୍ଭ କରି 11 କେବି ଲାଇନ୍ ପର୍ଯ୍ୟନ୍ତ ଓଳିକି ରହିଛି। ତାଙ୍କର ବହୁତ ଲେବର ବି ଏବେ ମାନେ ପରମାନେଣ୍ଟ ଲେବର ଜଏନ୍ କରିଗଲେଣି, କିନ୍ତୁ କ'ଣ ପାଇଁ କଥା ବେପରୁଆ ଭାବରେ କରୁଛନ୍ତି, ତାର ଦୃଢ଼ ନିନ୍ଦା କରିବା ସହିତ ତୁରନ୍ତ 24 ଘଣ୍ଟା ଭିତରେ ଯେଉଁଠି 11 କେବି ଲାଇନ୍ ଲୋ ଲାଇନ୍ରେ ଅଛି ତାର ତୁରନ୍ତ ମରାମତି କରିବା ପାଇଁ ଆମେ ଦାବି କରୁଛୁ।
ସାମାଜିକ ନ୍ୟାୟ ଅଭିଯାନ ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା। ଆଜି ବରୀ ଡିଭିଜନରେ ଯେଉଁ ବରୀ ଇଲେକ୍ଟ୍ରିକ୍ ଡିଭିଜନରେ ଯେଭଳି ଜେଇଙ୍କ ଏବଂ ଏସ୍ଡିଓଙ୍କ ମନ ଇଚ୍ଛା କାର୍ଯ୍ୟକ୍ରମରେ ଏ ବରୀ ବ୍ଲକର ମାଳ ଗ୍ରାମର ମନୋରଞ୍ଜନ ମଲ୍ଲିକ, ଏକ 15 ବର୍ଷର ବାଳକ, ଏ କରେଣ୍ଟରେ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ଏଇ ଯେଉଁ ମୃତ୍ୟୁବରଣର କାରଣ ହେଉଛି ଆପଣଙ୍କର SDO ଏବଂ ଆପଣଙ୍କର ଇଲେକ୍ଟ୍ରିକ୍ ଜେଇ। ତେଣୁ ଆମେ ଡିମାଣ୍ଡ କରୁଛୁ ଏଇ ଯେଉଁ ମୃତ୍ୟୁ ପରିବାରକୁ 50 ଲକ୍ଷ ଟଙ୍କା ମିଳିବା, ତତ୍ ସହିତ ଆପଣଙ୍କର ଜେଇ ଏସ୍ଡିଓକୁ ଚାକିରିରୁ ନିଲମ୍ବିତ, ତତ୍ ସହିତ ସେମାନଙ୍କୁ 302 ଦଫାରେ ଗିରଫ କରି ତାକୁ ଜେଲ୍ ପଠାଇବାକୁ ଆମର ଦାବି। ଆମେ ଦାବି କରୁଛୁ ଯେ ବରୀ ନିର୍ବାଚନ ମଣ୍ଡଳୀ ନୁହେଁ, ଏଇ ଯାଜପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଯେଭଳି ଟାଟାର ଏକଛତ୍ରବାଦ ନୀତି ଏବଂ ସାଧାରଣ ଜନତା ସେଥିରେ ଅହରହ ତଡ଼ୁଛନ୍ତି, ତେଣୁ ସାଧାରଣ ଜନତାକୁ କେମିତି ନ୍ୟାୟ ମିଳିବ ଏବଂ ସେ ପରିବାରକୁ କେମିତି ସରକାରୀ ସୁବିଧା ମିଳିବ, ତାକୁ କେମିତି ତାର ପରିବାର ନ୍ୟାୟ ସହିତ ଜଣେ ଟାଟା କମ୍ପାନୀରେ ଚାକିରି ପାଇବ ଏବଂ ତାକୁ 50 ଲକ୍ଷ ଟଙ୍କା ମିଳିବ, ଇଏ ହେଉଛି ଆମମାନଙ୍କର ଦାବି। ଯେଉଁ ପର୍ଯ୍ୟନ୍ତ ଏ ଆପଣମାନଙ୍କର କହିବାକୁ ଚାହୁଁଛୁ ମାଧ୍ୟମରେ, ଯେଉଁ ପର୍ଯ୍ୟନ୍ତ ସେ ପରିବାରକୁ ନ୍ୟାୟ ନ ମିଳିଛି ଏବଂ ତାକୁ 50 ଲକ୍ଷ ଟଙ୍କାର ସହାୟତା ରାଜ୍ୟ ସରକାର ଏବଂ ଯାଜପୁର ଜିଲ୍ଲା ଜିଲ୍ଲାପାଳ ଏବଂ ଇଲେକ୍ଟ୍ରିକ୍ ଡିଭିଜନ ଦେବା ପାଇଁ ନ କହିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତାରୁ ହଟିବୁ ନାହିଁ।
ମୋ ନାଁ କବୀର ଦାସ, ଏକ୍ସ ନେଭି ଏବଂ ଭାରତୀୟ ଜନତା ପାର୍ଟି ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ। ଗତକାଲି ରତ୍ନଗିରି ପଞ୍ଚାୟତର ମାଳସାହି ଗ୍ରାମରେ ବିଦ୍ୟୁତ ଦୁର୍ଘଟଣାରେ ଏକ 14 ବର୍ଷର ପିଲା ମନୋରଞ୍ଜନ, 14 ବର୍ଷର ପୁଅ ମନୋରଞ୍ଜନ ମଲ୍ଲିକ ପ୍ରାଣ ହରାଇଛନ୍ତି। ଇଏ ଯେଉଁ ଘଟଣା ଘଟିଲା, ଦୁର୍ଘଟଣା, ଅଭାବନୀୟ ଘଟଣା ଘଟିଲା, ଏହାର ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ବିଦ୍ୟୁତ ବିଭାଗ। ଆପଣ ବିଶ୍ୱାସ କରିବେନି, ସେଠି 11 କେବି, ପୁରୁଣା 11 କେବି ୱାୟାର ଯେଉଁ ଯାଇଛି, 5-6 ଫୁଟ ହାଇଟ୍ରେ ଯାଇଛି ଏବଂ ନୂଆ 11 କେବି ଯେଉଁ ନେଇଛନ୍ତି ତା ଉପରେ ନେଇକି ଯାଇଛନ୍ତି। ପୁରୁଣା 11 କେବି ଯେଉଁ 5-6 ଫୁଟରେ ଯାଇଛି, ତାକୁ ଅଭିଯୋଗ କରିବା ମଧ୍ୟ ବହୁତ ଥର ଆମେ କମ୍ପ୍ଲେନ୍ କରିଛନ୍ତି, ଫୋନ୍ କରିଛନ୍ତି କି ଏ ତାର ହଟାନ୍ତୁ, କାରଣ ପବନରେ ଯଦି ସେ ତାର ଆକୁ ଟଚ୍ କରିଯିବ ତ ଏ ତାର ଚାର୍ଜ ହେଇଯିବ ଏବଂ ଦୁର୍ଘଟଣା ଘଟିବ। କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ଏ ଦେଖନ୍ତୁ ଯାହା ଫଳାଫଳ ଗତକାଲି ଘଟିଲା, 14 ବର୍ଷର ପିଲାର ଜୀବନ ଗଲା। ତ ଏଥିପାଇଁ ମୁଁ ସମ୍ପୂର୍ଣ୍ଣ ଦାୟୀ କରୁଛି ଆମର ଇଏ ବିଦ୍ୟୁତ ବିଭାଗକୁ। ତେଣୁକରି ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏହା ବିଷୟରେ ତଦନ୍ତ କରନ୍ତୁ ଏବଂ ଯେଉଁମାନେ ଦୋଷୀ, ଏ ଅଭାବନୀୟ ଘଟଣାର ଦାୟୀ, ସେମାନଙ୍କୁ ଦଣ୍ଡିତ କରାଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପୀଡ଼ିତ ପରିବାରଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ। ଆମେ ତିନୋଟି ଦାବି ରଖିଛୁ। ପ୍ରଥମ ଦାବି ହେଲା ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡରେ ଦଣ୍ଡିତ କରାଯାଉ। ଦ୍ୱିତୀୟ ଦାବି ହେଲା ଆମର ସେ ପରିବାରର ଜଣକୁ ଚାକିରି ଦିଆଯାଉ ବିଦ୍ୟୁତ ବିଭାଗରେ ଏବଂ ତୃତୀୟ ଆମର ଦାବି ହେଉଛି ମିନିମମ୍ 50 ଲାଖ କମ୍ପେନସେସନ୍ ସେ ପରିବାରକୁ ଦିଆଯାଉ, ନହେଲେ ଏ ଆନ୍ଦୋଳନ ଜାରି ରହିବ, ଏଠି ନିଆଁ ଜଳିବ।